ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହେବାର ଆଉ ସେଥିର୍ଲାଗି ପ୍ରଶାସନ ଆଉ ସରକାର ଦାୟୀ ରହେବା।
ଭୟାବହ ଆନ୍ଦୋଳନ ହେବା, ଇଟା କେହି ଅଟକେଇ ନାଇଁ ପାରନ୍।
ଆଜି ଆମେ ବରଗଡ଼ ଓବିସି ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଆପଣ ଜାଣିଥିବେ, ବରଗଡ଼ରେ ଇହାଦେ ଜମି ବିବାଦ ଦେଖବାର୍କେ ମିଲୁଛେ। ମୁଖ୍ୟତଃ ଖେଦାପାଲିର ଯେନ୍ ପ୍ରକାରର ଚାଷୀର ଫସଲ ଉପରେ ମାଟି ପୋତି ଦିଆଗଲା ମାଫିଆମାନଙ୍କର ଦ୍ୱାରା, ସେଟାକେ ଆମେ ଆଜି ନିନ୍ଦା କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସାଜବାଲ ବାରଗାଡ଼ରେ ଯାଇକିରି ଗୁଣ୍ଡାଗର୍ଦି କରୁଛନ୍ ଚାଷୀମାନଙ୍କର ଉପରେ, ସେଟାକେ ନେଇକିରି ଆଜି ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଯେନ୍ ପ୍ରକାରର ଜମି ବିବାଦ ଅଛେ, ତାର ଗୋଟେ ବିଧିବଦ୍ଧ RDC level ତଦନ୍ତ କରାଯାଉ, ଯେନ୍ମାନେ ବି ଦୋଷୀ ଅଛନ୍ ତାର ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନଉ, ଆଉ ସାଧାରଣ ଲୋକଙ୍କର ଜୀବନ କେନ୍ ହିସାବରେ ସୁରକ୍ଷିତ ରହିବା ସେଥିର୍ଲାଗି ଆଜି ଆମେ ଡିମାଣ୍ଡ କରୁଛୁଁ। ଆପଣମାନେ ଦେଖୁଛନ୍, ଯେନ୍ ହିସାବରେ ଧମକ ଚମକ ଦଉଛନ୍, ଗାଁକେ ଯାଇକିରି ଗୁଣ୍ଡାଗର୍ଦି କରୁଛନ୍, ସେଥିର୍ଲାଗି ଆଜି ସମସ୍ତେ ଆମେ ଚିନ୍ତିତ ହଉଁ, ବ୍ୟଥିତ ହଉଁ। ଛୁଆମାନେ, ଛୋଟ ଛୋଟ ଛୁଆମାନେ ପାଠ ପଢ଼ବାର୍କେ ଯାଉଛନ୍, ସେମାନେ କେତେବେଳେ ଫିରବେ ସେଥିର୍ଲାଗି ଡର ଲାଗୁଛେ। ଘରର ପୁରୁଷମାନେ କାମ କରବାର୍ ଲାଗି ଯାଉଛନ୍, ସେଥିର୍ଲାଗି ଡର ଲାଗୁଛେ। ଇ ପ୍ରକାରର ଯେନ୍ ଭୟର ବାତାବରଣ ଲାଗି ରହିଛେ, ସେଥିର୍ଲାଗି ଆଜି ଆମେ ଜିଲ୍ଲା ପ୍ରଶାସନ ପାଖକେ ଆସିଛୁଁ ଏବଂ ଦାବି କରୁଛୁଁ ଯେ ପ୍ରତ୍ୟେକ ଲୋକଙ୍କର ଜୀବନ ସୁରକ୍ଷା କରବାର ପ୍ରଶାସନର ଦାୟିତ୍ୱ ଏ। ଆଉ ଇ ପ୍ରକାର ଯେନ୍ ଗୁଣ୍ଡାଗର୍ଦି ବରଗଡ଼ରେ ଚାଲିଛେ, ମାଫିଆରାଜ ଚାଲିଛେ, ଏଇଟା ତୁରନ୍ତ ବନ୍ଦ କରାଯାଉ। ଆଉ ଯେନ୍ଟା ବି ବିବାଦ ଅଛେ, ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରବାର୍ ଲାଗି ଆମେ ପ୍ରଶାସନ ପାଖରେ ଦାବି କରୁଛୁଁ। ଆପଣ ଦେଖୁଥିବେ, ଦୁଇ ଦୁଇଟା ଗାଁରେ ଦୁଇ ଦୁଇଟା ଖବର ଆସିଛେ। ଗୋଟେ ଜାଗାରେ ମାଫିଆମାନେ, ଜମି ମାଫିଆମାନେ ଚାଷୀମାନଙ୍କ ଜମିକେ ଯାଇକିରି ପୋତି ଦଉଛନ୍, ଗୁଣ୍ଡାଗର୍ଦି କରୁଛନ୍, କେସ୍ ହେଇଛେ, FIR ହେଇଛେ। ଆପଣ ବାରଗାଡ଼ର କେସ୍ ଦେଖୁଥିବନ୍, ଯାଇକିରି କିଛି ମୁଷ୍ଟିମେୟ ଲୋକ ଯାଇକିରି ଗାଁ ଭିତରକେ ପଶିକିରି ଧମକ ଚମକ କରୁଛନ୍। ଏ ପ୍ରକାରର ଯେନ୍ ଚାଲିଛେ ବରଗଡ଼ରେ, ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ଦେଖବାର୍କେ ମିଲୁଛେ। ସେଥିର୍ଲାଗି ଆମେ ପ୍ରଶାସନ ଯେନ୍ତା ସ୍ଥାଣୁ ପ୍ରଶାସନ ହେଇକିରି ବସିଛେ, ପୋଲିସ ପ୍ରଶାସନ ବାଲେ କହୁଛନ୍ ଯେ ମୁଡ଼ କଟଲେ ଯାକ ଆସବ, ଆମେ କଥା ଶୁଣମୁ ବୋଲୁଛନ୍। ଏଇଟା କେନ୍ ପ୍ରକାରର ଶାସନ ଚାଲିଛେ ଏ ଦେଶରେ? ସେଥିର୍ଲାଗି ଆଜି ଆସିଛୁଁ ଆମେ ଦାବି କରବାର୍ ଲାଗି। ଇ ଓବିସି ମଞ୍ଚ ଜାନୁଛନ୍, ସବୁଥିରୁ ଓବିସି ମାନଙ୍କର ସଂଖ୍ୟା ବେଶୀ ଏ, କିନ୍ତୁ ଆଜି ଓବିସି ମାନେ ଅବହେଳିତ ହେଇଛନ୍, ଚାଷୀମାନେ ଅସୁରକ୍ଷିତ ଅଛନ୍, ମାଫିଆମାନେ ଯାଇକିରି ଧମକ ଚମକ ଦେଇକିରି ଜମି ତାଙ୍କର ଲୁଟ୍ କରୁଛନ୍। ସେଥିର୍ଲାଗି ଆଜି ପ୍ରତିବାଦ ଏ। ଆଉ ଆଗାମୀ ଦିନରେ ଯଦି ଇ ପ୍ରକାର ଅନ୍ୟାୟ ଚାଲବା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବାର ଆଉ ସେଥିର୍ଲାଗି ପ୍ରଶାସନ ଆଉ ସରକାର ଦାୟୀ ରହେବା।
ବରଗାଁ ପଞ୍ଚାୟତର ବାରଗାଡ଼ ଗାଁର ସସ୍ମିତା ପ୍ରଧାନ କହୁଥିଲି। ଆମର୍ ଗାଁକେ ଯେନ୍ କିଏ ନାଇଁ ଥିଲା ବେଲେ ଯାଇକରି ଆମର୍ ମୁନୁଷ ପିଲାମାନେ ଚାଷ୍ କରୁଛନ୍, ସେମାନେ ଖେତ୍କେ ଯାଉଛନ୍, କିଏ କାମ୍ କରୁଛନ୍, ବରଗଡ଼ ଯାଉଛନ୍, ବାହାରକେ ଯାଉଛନ୍। କେହି ନାଇଁ ଥିଲା ବେଲେ ଆସିକରି ଗାଁରେ ଯେନ୍ ହୁଡ଼ାକୁଦା କରୁଛନ୍, ଏଇଟା କେତେ ଦୂର ଠିକ୍? ଆମେ ଅସୁରକ୍ଷିତ ମନେ କରୁଛୁଁ। ଆମର୍ ଛୁଆମାନେ ପାଠ ପଢ଼ି ଯିବାର୍ କେ, ସ୍କୁଲ ଯିବାର୍ ଲାଗି ଡରୁଛନ୍। ଆମେ କେତେବେଳେ ଆସିବେ ଛୁଆମାନେ ବୋଲି ଚିନ୍ତା କରୁଛୁଁ। ଏଇଟା ଆମେ ଆଜ୍ଞା, ଆମେ ଭୋଟ ଦେଇଛୁଁ ବୋଲି ସେମାନେ ସିଟ୍ ପାଇଛନ୍, ପାୱାର ପାଇଛନ୍, ତ ସେଥିର୍ ଇସ୍ତେମାଲ କରୁଛନ୍, ସେମାନେ ଭୁଲ ଇସ୍ତେମାଲ କରୁଛନ୍, ଆମର୍ ଉପରେ ରାଜନୀତିର ପାୱାର ଦେଖଉଛନ୍। ତ ଆମେ କେନ୍ତେଇ ଚଲ୍ମୁ ଏନ୍ତା କଲେ? ଆମେ ଭୋଟ ଦେଇଛୁଁ ଆମର୍ କିଛି ସୁବିଧା କରବେ ବୋଲି, ଆମେ ଇହାଦେ ଅସୁରକ୍ଷିତ ମନେ କରୁଛୁଁ। ଆମେ ସରକାରକେ ନିବେଦନ କରୁଛୁଁ ଯେ ଆମକୁ ସୁରକ୍ଷା ପ୍ରଦାନ କରୁ। ଦାଦାଗିରି ଆମେ ନା ସହୁ, ଅନ୍ୟାୟ ଆମେ ନା ସହୁ। ଧନ୍ୟବାଦ।
ବିଗତ କିଛି ଦିନ ହେଲା ବରଗଡ଼ରେ ଜମିନ ଦଲାଲ ମାନଙ୍କର ଯେନ୍ ଦବଦବି ଆର୍ ଜମି ଦଲାଲ ମାନଙ୍କର ଯେନ୍ ଦୌରାତ୍ମ୍ୟ, ଚାଷୀମାନଙ୍କର ଉପରେ ଅତ୍ୟାଚାର ଚାଲିଛେ, ସେଟାକେ ନେଇକିରି ଆମେ ଓବିସି ମଞ୍ଚ ବରଗଡ଼ ଆଜି ଆମେ ଗୋଟେ ଦାବିପତ୍ର ଦେବା ଲାଗି ଯାଉଛୁ। କାରଣ ହେଲା, ଆପଣମାନେ ଜାଣିଛୁ, ଆମେ ଗଉଁଲିଆ ଲୋକମାନେ ସବେ ଆମେ ଆମର ଚାଷବାସ ଭିତରେ ବାହାର ଟାଇମ୍ ସବୁ ବାହାର କରିକି ଆମେ ସହରକେ ଆସୁ। ଆମର ଛୁଆମାନେ ପଢ଼ବାର୍ ଲାଗି ଇନକେ ଆସନ୍, କିଏ ବିଭିନ୍ନ ଦୋକାନରେ କେନୁ କାମ କରବାର୍ ଲାଗି ବି ଇନକେ ଆସନ୍, ପେଟ ରୋଜଗାର ଲାଗି ଇନକେ ବି ଆସନ୍, କିଛି ଆମେ ଖେତ ଖୋଲା ଯାଏସୁଁ। ଆମେ ଯେତେବେଲେ ଖେତ ଖୋଲା ଯାଉଛୁଁ ଆର୍ ଯେତେବେଲେ ଆମେ ଚାଷବାସ କରି ଯାଉଛୁଁ ଆର୍ ପିଲାମାନେ ପଢ଼ି ଯାଉଛନ୍, ସେତିକି ଆମର ମାଝି ଟୁକେଲ ମାନେ ଘରେ ଥିସନ୍। ଆର୍ ସେ ଟାଇମ୍ରେ ଏଇ ଜମିନ ଦଲାଲ ଯେନ୍ ମାଫିଆ ମାନେ ଅଛନ୍, ସେ ସମୟରେ ସେମାନେ ଯାଉଛନ୍ ସେ ଗାଁ ଭିତରକେ ଆର୍ ସେମାନେ ହୁଡ଼ାକୁଦା କରିକିରି, ଦାଦାଗିରି କରିକି ମାଝିମାନଙ୍କୁ ଘିଚା ଟନା ବି କରୁଛନ୍ ଏମାନେ। ଯଦି ଇ ପ୍ରକାର ହେବା ବୋଲେ ଆଗକେ ଇଂରେଜ ନୁ ବି ତ ବଢ଼ିଯିବା ଇହାଦେ ସବୁ ଯାହା ଅତ୍ୟାଚାର। ତ ଏଟାକେ ଯଦି ସମାଧାନ ନାଇଁ କରାଯିବା, ବହୁତ ଜଲ୍ଦି ଯଦି ପ୍ରଶାସନ ନାଇଁ ଚିନ୍ତା କରବା, ତାହେଲେ ଭୟାବହ ଆନ୍ଦୋଳନ ହେବା, ଏଟା କେହି ଅଟକେଇ ନାଇଁ ପାରନ୍।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରରେ ଫୋନ୍ କରୁନ୍।